ମୋ ରିଭ୍ୟୁ ଏଇ ଟାଇପ୍ର ଥିଲା କିଶୋର ଭାଇନାଙ୍କ ହୋଟେଲ ପାଇଁ। ମୋ ଭାଗ୍ୟକୁ ଏମିତି ଫଟା କଂସାରେ ଦେଇଥିଲେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆମେ ଆକ୍ଚୁଆଲି ଏବେ ବାହାରିଛୁ, ଯାଉଛୁ ଭୁବନେଶ୍ୱର। କ'ଣ ପାଇଁ ଯାଉଛୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କିଛି ଗୋଟେ କାମରେ ଯାଉଛୁ, ଆଉ ତା ବାଦ ରିଙ୍କିର ଚେକଅପ୍ ଟିକେ କରିକି ଆସିବୁ, ଡକ୍ଟରଙ୍କୁ ଦେଖେଇବୁ, ଅପରେସନ୍ ବିଷୟରେ କଥାବାର୍ତ୍ତା ହେଇକି ଆସିବୁ, ସେଥିପାଇଁ ବାହାରିକି ଯାଉଛୁ। ତ ଓମ୍, ରିଙ୍କି ଝିଅ, ବେବି, ମୁଁ ଆଉ ଜେରେମ ଆମର। ତ ଚାଲନ୍ତୁ ଯିବା। ଆଉ ଆମେ ଆଉ ଜଣଙ୍କୁ ମାନେ ରିସିଭ୍ କରିବାକୁ ଯାଉଛୁ, ଆଣିବୁ ସାଙ୍ଗରେ।
ଆଜିର ମୁଖ୍ୟ ଅତିଥି ସିଏ।
ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କିଏ ଆସିଲେ, କାହାକୁ ଆଣିବା ପାଇଁ ଆମେ ଯାଉଛୁ।
ସେ ଆସିଲେ ତାଙ୍କର ମୁହଁରୁ କିଛି ଆପଣମାନଙ୍କୁ କହି ଶୁଣେଇବେ। ତ ଆପଣମାନେ ଅପେକ୍ଷା କରନ୍ତୁ ତାଙ୍କର ସୁବକ୍ତବ୍ୟ ଶୁଣିବା ପାଇଁ।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହାକୁ ଆମେ ଆଣିବାକୁ ଯାଉଛୁ। ତ ଚାଲ।
ମଉସା ସତ କୁହ, ତମେ ଜାଣିଥିଲ ନା ନାଇଁ ମାଉସୀ ହାତରେ ଫୋନ ଅଛି?
ଲୁଣ ପଡୁଛି, ଖା ଖା।
କି ତମେ ଖାଇବ କି ୱାଟରମେଲନ?
ଖା।
ଯାତ୍ରା କୋଉଦିନ? କାଲି ନା ପହରଦିନ? ଧୂଳ।
ଧୂଳ ସତ।
କଣ ନା କଣ ହେଲା?
ଦେଖ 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 ଦେଖ। ହୁଁ, ଝିଅକୁ ଦେଖୁନ। Baby tasty. ହୁଁ, ହେଇଠି ବା।
ନା ନା, ଓଲା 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 ଓଲା।
ମଟନ କଂସାରେ ଦଉଛି। ହେଇଗଲା। ହୁଁ, ଭେଜ। ଓମ୍ ପୁଅ। ବାବା।
ଜାଣିନି ତ।
ଫାର୍ଷ୍ଟ ଟିକେ କିଏ ହଁ।
ଏ ଅମ୍ମୁ, ଅମ୍ମୁ।
ତ ଏଠି ଆମେ ଆସି ପହଞ୍ଚିଛୁ କିଶୋର ଭାଇନାଙ୍କ ହୋଟେଲ, ଯେଉଁଟାକି ମଟନ୍ ସ୍ପେଶାଲ। ଏତେ ୟୁଟ୍ୟୁବରେ ଦେଖି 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 ଫାଇନାଲି ଏଇଠିକି ଆସିଛୁ ଖାଇବାକୁ। ତ ରିଙ୍କି ତ ଖାଇପାରିବନି, ଆମେ ବାସ୍ ଖାଇକି ଟେଷ୍ଟ କରିକି କହିବି ସତରେ ତାଙ୍କ ମଟନ୍ ଏତିକି ଫେମସ୍ ନା ନାହିଁ, ବାସ୍ ଲୋକ ସେମିତି କହୁଛନ୍ତି ନା ଆକ୍ଚୁଆଲି ଯଦି ହେଇଥିବ ତ ସିଓର, କାରଣ ବହୁତ ସାରା ଲୋକ ଆସିକିରି ଦେଖୁଥିବେ କେମିତିଆ ଭିଡ଼ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା ତାଙ୍କ ମଟନ୍। ସେ ଚିଙ୍ଗୁଟି ଖାଇବ।
150 ଟଙ୍କାରେ।
ତ ଆସିଲା ଗୋଟେ ସାଲାଡ, ଭାତ,
ମାନେ ଏମିତି ପ୍ରଭୁ ମତେ କଷ୍ଟ ଦେଇଛନ୍ତି ନା।
ଏଟା ହଉଛି ମଟନ୍।
ନେ ଏଟାକୁ ଧର।
ତ ଆସିଗଲା ମଟନ୍। ଚିଣ୍ଟୁ, ଟେଷ୍ଟ ହେନ୍ ଭଲ ବାସ୍ନା ତ ମସ୍ତ ଆସୁଛି। ତମେ ଟିକେ ଟେଷ୍ଟ କରି କହିଲ। ଦେଖୁଛ, ଠିକ ଅଛି। ଓମ୍, କହ, କର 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 ଜଲ୍ଦି। ଖାଇଲୁ? ଠିକ। ଟେଷ୍ଟ।
ଭାତ କିଏ ଖାଇବ କି ତମର? କିନ୍ତୁ ଭାତ ଖାଇବ? କେନ୍ ଭାତ ଆଉ ରଖିବୁ?
ମୁଁ ଖାଇସାରେ।
ଖାଇସାର। ମାନେ ଓହ୍ଲେଇକି ମତେ କାହିଁ କଷ୍ଟ ଦେଲ, ମତେ ଗାଡ଼ିରେ ବସେଇ ଦେଇଥାନ୍ତା ଏସିଟା ଲଗେଇ।
ଭାତଟା ପୁରା ଚାଉଳ, ଭାତଟା ପୁରା ଚାଉଳ ଅଛି।
ଭାତଟା ପୁରା ଚାଉଳ ଭଳିଆ।
ଘର ମଟନ ଭଳିଆ ନର୍ମାଲ।
କିଛି ଏକ୍ସଟ୍ରା ନାହିଁ।
ହୁଁ, ଘର ମଟନ।
ଏଠି ଭୁବନେଶ୍ୱର ଲୋକ ମଟନ ଖାଇବାକୁ ପାଉନାହାନ୍ତି।
ହୁଁ, ଖା।
ଧର, ଦିଅ ଦିଅ।
ଭାତ ପୁରା ଚାଉଳ ଚାଉଳ, ଖାଇବେ ଯାହା ୟାକୁ ଖାଇବେ ତାହା। ଆଉ ସାଲଡ ନା ଏଟା କଣ ମୁଁ ତ ଜାଣିପାରୁନି, ଖାଲି କାକୁଡି ଗାଜର। ମୋ ଆଗରେ ତିନିଟା ହାଡ଼, ଖଣ୍ଡେ ମାଂସ ପଡିଛି।
ଭଲ ଲାଗିଲା?
ଆରେ ଖରାପ ଲାଗୁନି, କିନ୍ତୁ ଯୋଉ ଭଳିଆ ଫେମସ ଏମିତି ନୁହେଁ।
ତୁ ଖାଉନୁ?
ଦଉନ ତ।
ଦେଇକି ରିସ୍କ ନବ।
ନା, ଏମିତି ମୁଁ କାଲି ଚିକେନ ଖାଇଥିଲି।
ହଁ।
ଦି ପିସ୍ ନା ବି ଗଣିଗଣି।
ମୁଁ ଉଠୁଛି।
ଉଠିକି ୟାକୁ ନେଇଯିବ ଧୋଇ ସାରିଲା ପରେ ଝିଅ। ଏଇଟା ଦିଅ।
ମଟନ ଖାଇବୁ?
ଏମିତି ଛାଣି ଖାଇବ। ନାଇଁ ନାଇଁ।
ଏଇଟା ଥ, ଖା। ନା। କେତେ ପିସ୍ ମଟନ ଟୋଟାଲ? 5 ପିସ୍ ନା 6 ପିସ୍ ଅଛି ବୋଧେ ନା? ହୁଁ, କିନ୍ତୁ ଟୋଟାଲ 5 6ଟା ଭଳିଆ ହବ। ଚାରି ମତେ ଲାଗୁଛି ମୋ ଥରେ ବହୁତ ଥିଲା ଭଳିଆ। ଏଇଥିରୁ ଖାଇଦେ, ଏଇଟା ଖାଇଦେ।
ଭାଇନା ଆସନ୍ତୁ, ଏମାନେ ଦି ଜଣଙ୍କୁ ନେଇଯିବେ ଝିଅକୁ ପୁଅକୁ। ୟାକୁ ନିଅ। ଯା ବାବା।
ଦେ। ତ ଆମେ ଏବେ କିଶୋର ଭାଇନା ଙ୍କ ହୋଟେଲରୁ ବାହାରିଲୁ। ଲୋକ ଯେମିତି ବି କହୁଛନ୍ତି ପାଗଳାମି ମଟନ ପାଇଁ ପୁରା, ମାନେ ହଁ ଚଳିବ, ବଟ୍ ସେମିତି ବି ନୁହେଁ।
ଖାଇଲେ
ତ ମାନେ ଲୋକ ଖାଲି ଗୋଟେ ପ୍ରଚାର କରିଦେଇଛନ୍ତି ବାସ୍, ନହେଲେ ସେମିତି ବି କିଛି ନାହିଁ। ପୁରା ଦେଖୁଛନ୍ତି କେଉଁ ଭଳିଆ, ମାନେ ଟୋଟାଲି ହାଇଜେନିକ ନୁହେଁ ଏ ଜାଗା।
ମୁଁ ଦେଖିକି କୋଉଠି ରଖିକି ଖାଲି ପାର୍ସଲ ନେଇ ଆସିବେ।
ଆଉ ଲୋକ ପୁରା ମାନେ ବହୁତ ଗାଡି, ପ୍ରବଳ ଗାଡି, ଲୋକ ବି ମାନେ ସିଟ୍ ପାଉନାହାନ୍ତି।
ମୋ ପାଇଁ ଚିକେନ।
କିନ୍ତୁ ହଁ ନର୍ମାଲ ଅଛି, କିନ୍ତୁ ଏତେ ବି ଆମକୁ କାହିଁ ଭଲ ଲାଗିଲାନି। କାହାକୁ କଣ ଲାଗୁଥିବ, ବଟ୍ ଆମକୁ ଏତେ ଖାସ୍ ଲାଗିଲାନି।
ବିହେଭିୟର ବି ଖରାପ।
ହଁ, ବିହେଭିୟର ବି ମାନେ ବହୁତ ଖରାପ କରୁଛନ୍ତି କଷ୍ଟମରକୁ କି ହଁ ଦେଇନାହାନ୍ତି ଯଦି ବାହାରନ୍ତୁ, ଇଏ କରନ୍ତୁ, ଏଇ ଟାଇପ୍ର। ତ ଆମ ରିଭ୍ୟୁ ଏଇ ଟାଇପ୍ର ଥିଲା କିଶୋର ଭାଇନାଙ୍କ ହୋଟେଲ ପାଇଁ। ବାସ୍, ଆପଣମାନଙ୍କର ରିଭ୍ୟୁ କ'ଣ କେମିତି ମୁଁ ଜାଣିନି। ବାସ୍ ନିଜେ ଆସନ୍ତୁ, ଖାଇବେ, ଟେଷ୍ଟ କରିବେ, ତାପରେ କାଳେ ଭାବିବେ ଆମେ ମିଛ କହୁଛୁ, ବଟ୍ ସେମିତି କିଛି ନାହିଁ। ଆପଣ ଆସନ୍ତୁ, ଟେଷ୍ଟ କରିବେ, ଜାଗା ଦେଖିବେ, ତାପରେ ଜାଣିବେ ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିବ। ବାସ୍, ଆମର ଏଇ ଟାଇପ୍ର ଥିଲା। ତ ନର୍ମାଲି ଠିକ୍ ଠାକ୍, ଆଉ ଏମିତି କିଛି ନାହିଁ। ବାସ୍, ସେଥିରେ ବି ମଟନ୍ ବହୁତ ମାନେ ଆମ ପାଖକୁ ବି ବହୁତ ସାରା ହାଡ଼ ଆସିଲା। ତା ବାଦ ମୋ ଭାଗ୍ୟକୁ ଏମିତି ଫଟା କଂସାରେ ଦେଇଥିଲେ, ଯୋଉଟା କି ମଟନଟା ଫଟା କଂସାରେ ବି ଥିଲା। ଚାଲ, ହଁ ଯେ ଫଟା କଂସା ବି ସେଟା ଲୋକମାନେ ଦଉଛନ୍ତି, ତାଙ୍କୁ ଖରାପ ବି ଲାଗିବ ନା ଖାଇବା ପାଇଁ ଫଟା କଂସାରେ। ତ ଏଇଭଳିଆ ଥିଲା କିଛି ରିଭ୍ୟୁ ଆମର କିଶୋର ଭାଇନାଙ୍କ ମଟନ୍। ଆଉ ୟାଠୁ ବେଟର ଘରେ କଲେ ଟେଷ୍ଟ ଲାଗୁଛି। ମାନେ ଯଦି ଆମ ହୋଟେଲ କି ଆମ ଢାବାରେ ଏ ଟାଇପ୍ର ଟିକେ ବି କିଛି ବିହେଭିୟର, ଲୋକ ଫୋପଡ଼ା ଫିଙ୍ଗା କରିକି ପଳେଇବେ। ଏଇଭଳିଆ ଏମିତିଆ ବିହେଭିୟର କି ଏଇ ଟାଇପ୍ର ଖାଇବା ରହିବ କି ମାନେ ଭାତ ତ ପୁରା ଚାଉଳ ଥିଲା। ଆଉ ମାନେ ଏଇ ଟାଇପ୍ର ଯଦି ଏନଭାରମେଣ୍ଟ ଆମ ହୋଟେଲରେ ରହିଲା, ତାହେଲେ ଲୋକ ସତରେ ଖାଇବା ଫୋପାଡ଼ିକି ଯିବେ। ଖାଇବା ପରେ ମାନେ ବହୁତ ସାରା ଇନସଲ୍ଟ କରିକିନା ଯିବେ। ସେଠି ମାନେ ଭେଜ୍ ମିଲ୍ କିଛି ବି ନଥିଲା। ଯେହେତୁ ରିଙ୍କି ପୁରା ସିମ୍ପଲ୍ ଖାଇବା ଖାଇବ, ତ ଏଇଠି ଆମେ ରହିଛୁ। ତ ରିଙ୍କି ଯାଇଛି ସେଠିକି ଜଷ୍ଟ ପୁରା ସିମ୍ପଲ୍ ମିଲ୍, ନହେଲେ ଖାଇବା ଟାଇମ୍ ଏପଟ ସେପଟ ହେଇଗଲେ ତାର ପୁଣି ପେନ୍ ଷ୍ଟାର୍ଟ ହେଇଯିବ। ଡକ୍ଟର କହିଛନ୍ତି ଯାହା ବି ହେଇଯାଉ ପୁରା ଟାଇମ୍ ଟେବୁଲ୍ ଖାଇବ। ତ ସେ ତାକୁ ନେଇକି ଯାଇଛନ୍ତି ଚିଣ୍ଟୁ, ଏବେ ସେ ଟିକେ ଖାଇଦଉ କିଛି। ତାପରେ ମୁଁ ଯାଉଛି ବେବିକି ଏଇଠି ଛତୁଆ ଟିକେ ତାର ନେଇକି ଆସିଛି ପ୍ୟାକିଂ କରିକି, ତାକୁ ଯାଉଛି ଗୋଳେଇକି ଖୁଆଇବି। ସେ ତ ଭାତ ଖାଉନି ଟୋଟାଲି, ଅଳ୍ପ ଟିକେ ଟିକେ ଏମିତି ଖାଉଛି। ତ ତାକୁ ଯାଉଛି ଖୁଆଇ ସାରେ, ତାପରେ ଆମେ ବାହାରିବୁ, ଘରକୁ ଯିବୁ। ଘରୁ କ'ଣ ବାଟରେ ଦେଖେଇଦେବୁ, ଯିବୁ ତାର ଚେକଅପ୍ କରେଇ ଦେଇକି ଘରକୁ ଯିବୁ। ତ ଚାଲନ୍ତୁ। ଛତୁଆ ଖାଇବୁ ନା? ଏଇଟା ଛତୁଆ ଟିଫିନଟା ତୋର, ଦେ ମୁଁ ଗୋଳେଇ ଦେବି। ମୁଁ ଛତୁଆ ଦେ କରିଦେବି ତୋର, ଦେ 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 ଦେ।